ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, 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 ଜିନ୍ଦାବାଦ। ଜିନ୍ଦାବାଦ, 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 ଜିନ୍ଦାବାଦ।
ପ୍ରଥମେ କହିଲେ ଯେ ଯିଏ ବି ୱାକଫରେ ଗଲତ ଡିସିଜନ୍ କରେଇଲା, ତାକୁ ଆମେ କାର୍ଯ୍ୟାନୁଷ୍ଠାନ କରିବୁ ବୋଲି କହିଲେ ପ୍ରଥମେ, ଯେତେବେଳେ ଏମପି ମାନେ ରିଆକ୍ସନ୍ କଲେ। ତାପରେ କହିଲେ ସମସ୍ତେ ରିଆକ୍ସନ୍ କରିବା ବନ୍ଦ କର, ଗୁଲାମ ହେଇ ଚୁପ୍ ରହ। ଧମକ ଦେଇଛନ୍ତି ଇନଡାଇରେକ୍ଟଲି ନବୀନ ବାବୁ ଯେ କିଛି ତମେ ନବୀନ ପାଣ୍ଡିଆନ ବିରୁଦ୍ଧରେ କହିବ ବୋଲେ ତମକୁ କାର୍ଯ୍ୟାନୁଷ୍ଠାନ କରିବି ଭଳିଆ କଥା କହିଛନ୍ତି। ଇନଡାଇରେକ୍ଟଲି ସେଟା କହିଛନ୍ତି ନା। ତାପରେ ସେ ଗୋଟେ କଥା କହିଲେ ଯେ ତମେ ପାଣ୍ଡିଆନ ଦଳ ପାଇଁ ବି ବହୁତ କାମ କରିଛନ୍ତି। ସେ ଅଫିସର ଥିଲେ କି ଦଳର ନେତା ଥିଲେ? ନବୀନ ବାବୁ ଇନଡାଇରେକ୍ଟଲି ସ୍ପଷ୍ଟ କରି କହିଦେଲେ ଯେ ସେ ବିଜେଡି ଦଳର ବଡ଼ ନେତା ଥିଲେ, ମୋ ପରେ ସେ ନେତା, ସେ ଯାହା ନିଷ୍ପତ୍ତି ନେଇଛନ୍ତି ଆଜି ପର୍ଯ୍ୟନ୍ତ ସେଇଟା ଠିକ୍। ଏଇଟା ତ କହିଦେଲେ ଲୋକଙ୍କୁ ନବୀନ ବାବୁ। ଆମେ କହିଲୁ ଯେ ତମେ ୱାକଫ ବିଲ୍ରେ ବିଜେପି ପାର୍ଟିରେ ଜଏନ୍ କରିବା ପାଇଁ ନିଷ୍ପତ୍ତି ନେଇଯାଇଛ, ବିଜେଡି ବାଲେ ମୁଖ୍ୟମନ୍ତ୍ରୀ ବାପ ପୁଅ ମିଶିକି ନିଷ୍ପତ୍ତି ନେଇଯାଇଛ ବୋଲି କହିଲୁ। ସେ ତ ପୋଷ୍ୟପୁତ୍ର କରିଛନ୍ତି ନା, ସେ ଆଣିଛନ୍ତି ରାଜ୍ୟକୁ ତାଙ୍କୁ ନେତୃତ୍ୱ ଦେବା ପାଇଁ। ତାଙ୍କର ପୁତୁରା ବାହାରିଲେନି, ତାଙ୍କର ଭାଇ ବାହାରିଲେନି, ତାଙ୍କର ବଂଶର କିଏ ବାହାରିଲେନି, ତାଙ୍କ ଦଳର କେହି ନାହିଁ। ସମସ୍ତେ ବିଚରେ ଆଜି ପର୍ଯ୍ୟନ୍ତ ପରିଶ୍ରମ କରି କରି ପାର୍ଟିରେ ଅଛନ୍ତି, ସେମାନଙ୍କର ଭିତରୁ କିଏ ଯୋଗ୍ୟତମ ବାହାରିଲେନି? ଏକା ପାଣ୍ଡିଆନ ଯୋଗ୍ୟତମ ବାହାରିଲା। ଓଡ଼ିଶା ରାଜ୍ୟକୁ ଲୁଟ୍ କଲା ପରେ, ସମସ୍ତ ସମ୍ପତ୍ତି ଲୁଣ୍ଠନ କଲା ପରେ ଓଡ଼ିଶାରେ ଗରିବୀ ବଢ଼ିଲା, ଚାଷୀ ହଇରାଣ, ଯୁବକ ହଇରାଣ, ମହିଳାମାନଙ୍କର ପ୍ରତି ଏତେ ଅତ୍ୟାଚାର ତାର ସୀମା ନେଇ। ତାପରେ ପାଣ୍ଡିଆନ ଓଡ଼ିଶାର ମଙ୍ଗଳ କରିଛି, କଲ୍ୟାଣ କରିଛି। ଏଇଟା ନବୀନ ବାବୁ କହୁଛନ୍ତି, 24 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ଲୋକ। ଆମେ କହିଛୁ ବିଜେପିରେ ତମେ ଜଏନ୍ କରିବ ତ ମନା କରୁନାହାନ୍ତି ବିଜେପି ବାବୁ। ନବୀନ ବାବୁ ମନା କରିବା କଥା, ମୁଁ ବିଜେପି ଯାଉନି, ବିଜେଡି ବିଜେପିରେ ମର୍ଜ ହେବନି କହିବା କଥା କି ନାହିଁ? ତାଙ୍କର ସତ୍ସାହସ ଅଛି ବୋଲେ କହନ୍ତୁ।